ରଜ ଉତ୍ସବକୁ ଆଖି ଆଗରେ ରଖି ରାଜଧାନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଆୟୋଜନ କରାଯାଇଛି। ଏହି ରଜ ଉତ୍ସବ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆୟୋଜିତ ରଜ ଉତ୍ସବରେ ଏଠାରେ ରଜ ଦୋଳିଠାରୁ ଆରମ୍ଭ କରି ସେଲ୍ଫି ପଏଣ୍ଟ ସହ ବହୁ ପ୍ରକାର ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଏହାସହ ଆଫଗାନିସ୍ତାନରୁ ଡ୍ରାଏ ଫ୍ରୁଟ୍ସ ବିକ୍ରିର ବ୍ୟବସ୍ଥା କରାଯାଇଛି। ଦୈନନ୍ଦିନ ଜୀବନର ବ୍ୟବହୃତ ବହୁ ଜିନିଷ ଇଭେଣ୍ଟରେ ଉପଲବ୍ଧ ହୋଇଥିବା ବେଳେ ଘରକରଣା ଆସବାବ ସାମଗ୍ରୀ ଯେମିତିକି ଖଟ, ଆଲଣା, ଚେୟାର, ସୋଫା, ବେଡ୍, ପ୍ଲାଷ୍ଟିକ୍ ଫର୍ଣ୍ଣିଚର ଓ କାଠର ବହୁ ଉପକରଣ ମଧ୍ୟ ରହିଛି। ଲେଡିଜ୍ମାନଙ୍କର ସମସ୍ତ ପ୍ରକାରର ପ୍ରସାଧନ ଏଠାରେ ଉପଲବ୍ଧ ରହିଛି, ଯେମିତିକି ଡ୍ରେସ୍ ଠାରୁ ଆରମ୍ଭ କରି କସ୍ମେଟିକ୍, ଲେଡିଜ୍ କର୍ଣ୍ଣରର ସୁବ୍ୟବସ୍ଥା କରାଯାଇଛି। ଏହି ଇଭେଣ୍ଟ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 2ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହୁଛି। ଇଭେଣ୍ଟ ପରିଚାଳକଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ଏଠାରେ ଅଟୋମୋବାଇଲ ବିକ୍ରିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଏହାସହ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭିଡ଼କୁ ଆଖି ଆଗରେ ରଖି ପାର୍କିଂର ସୁବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱଚ୍ଛ ପାଣିର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆୟୋଜକ ପାୟଲ ଆଚାର୍ଯ୍ୟ ଗୁପ୍ତା। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।